Disclaimer. This video is made for entertainment purpose only. It doesn't mean to hurt anyone. And don't take it seriously.
ବାବୁରେ, ଏତେ ସମୟ ଲେଖିଲୁଣୁ, ଆଣି ଖାତାଟା ଦେଖିବା କଣ ଲେଖିଛୁ, ଆଣ। ମୋର ମେଞ୍ଚେଇ ସାର୍ ଅଛନ୍ତି। ମୁଁ ସାର୍ ନା ସାର୍ଟ ପେଣ୍ଟ ବି। ହଟ୍। ତା ଭିତରୁ ତମେ ମତେ ଭାରି ଭଲ ଲାଗୁଛି। ଇସ୍, ରଚନା ଲେଖିଛୁ ନା ଲଭ୍ ଲେଟର? ଚାଲ। ତୁ ଲେଖିଛୁ ନା?
ନା ସାର୍, ପଇସା ପତ୍ର ଭାରି ଅଭାବ।
ତୁ ଟା ଲେଖିଛୁ ନା ପଚାରିଲି ନା ପାଗଳ ଟେକିବି। ପଇସା ପତ୍ର କଣ ହବ?
ସାର୍, ଗୁଟୁକା ପତ୍ର ନ ଖାଇଲେ ସାର୍ କିଛି ଗୋଟେ ଅକ୍ଷର ବି ଲେଖିପାରିବିନି।
ଗୋଟେ ଅକ୍ଷର ବି ଲେଖିପାରିବିନି। ତୁ ଗୁଟୁକା ବି ଖାଉଛୁ?
ଆଉ ତୁ ଖାଉନୁ?
ତୁ ଖାଉନୁ?
Sir, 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 ଆପଣ ଖାଉନି?
ତାକୁ ତ ନଷ୍ଟ ହେଇଗଲା। କେତେ ବର୍ଷ ଦଶମ ପଢି ତ ଦାଢି ନିଶ ବା ଉଠିଗଲାଣି। ନାଜ ମାନେ ଟିକେ। ଆର ବର୍ଷ ତ ଅଲ୍ ପାସ୍ ଥିଲା, ସେଥିରେ ବି ପାସ୍ ହେଲୁନୁ?
ନା ସାର୍, ଟିକେ କେରଳ ପଳେଇଥିଲି, ଆସି ହେଲାନି ଆଉ। ଆରେ ସାର୍, ଏଇ କଥା ଯାଇ ଟିକେ ପାସ୍ କରେଇ ଦିଅ। ଏଜ୍ ହେଇଗଲାଣି ଆଉ। ଦିଟା ଖଣ୍ଡ ପ୍ରସ୍ତାବ ଆମ ଘର ଦାଣ୍ଡ ଦୁଆରକୁ ଫେରିକି ପଳେଇଲା।
ତୋର?
ସାର୍, ଏଇଟା କଣ କେମିତି କରିମି ଟିକେ କହିଦିଅନ୍ତୁ ଟିକେ। କିଛି ପାଉନି ବା।
ଚାଲ, ସେ ଫାଲତୁ କଥା ବନ୍ଦ କର। ମୁଁ ତୋତେ କେତେଟା ସାଧା କୋଶ୍ଚିନ୍ ପଚାରିଲି, ତା ଆନ୍ସର ଦେଲୁ।
ସାର୍, ପଚାରନ୍ତୁ।
କହିଲୁ, ଆମ ଜାତିର ପିତା କିଏ?
ସାର୍, ସୁଭାଷ ଚନ୍ଦ୍ର ବୋଷ ପା।
ଆଉ ମହାତ୍ମା ଗାନ୍ଧୀ?
ସାର୍, ସେ ଜାତିର ଜେଜ।
ଆଚ୍ଛା, ତୋତେ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ତା ଆନ୍ସର ଦେଲୁ। ଆମ ଜାତିର ପଶୁ କିଏ?
ସାର୍, ବିଲେଇ ବା।
ହଁ, ବାଘରେ।
ମୁଁ ଯେତେବେଳେ ଆପଣଙ୍କୁ କହିଲି ପିକନିକ୍ ଯିବା, ନନ୍ଦନକାନନ ଯାଇଥାନ୍ତେ, ମୁଁ ଟିକେ ବାଘ ଦେଖିଥାନ୍ତି। ଆପଣ କହିଲେ ନା, ବାଘ ନ ଦେଖି ବିଲେଇ ଦେଖେ।
ହଉ ଛାଡ଼।
ସାର୍, ମୋର ଗୋଟେ ଡାଉଟ୍ ଥିଲା।
ହଁ, ପଚାର।
ନା, ମାରିବେନି ତ? ପ୍ରମିସ୍। ଆପଣଙ୍କୁ ଆପଣଙ୍କ ଭଙ୍ଗା ଚଷମାର ରାଣ।
ପଚାର ପଚାର, ନହେଲେ ନାହିଁ।
ଆରେ, ଆମ କ୍ଲାସ୍ ଯୋଉ ବେଙ୍ଗଲୀ ନୁହଁ, ତାକୁ ସାର୍ କେମିତି ପଟେଇମି?
ହାରାମ ଜାଦା। କଣ କଣ କଣ?
Sir, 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 ସେ ଆପଣଙ୍କ ଝିଅ ଥିଲେ?
ଆଗୁଟି ତ।
ଆରେ ଆରେ, ସେ ପିଲାଟାକୁ ମାରିଦବ ନା କଣ?
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ ଆଲୋ ଚଗଲି ରାଗ।
ମୁଁ ସଭ୍ୟ ସଚିବ, ଆଉ ତମେ?
ନା ନା, ମୁଁ କହିବି, ମତେ ଲାଜ ଲାଗୁଛି।
ଶଳା ଦେଇଗନି ସେ ହିଷ୍ଟ୍ରିଆ ବୁଢାକୁ।
ବୁଢା ହେଲା, ତଥାପି ତା ନାଳାଂଶ ଯାଇନି।
ତୁ ଭାରି ଭଲଟା ଆଉ। ସାର୍, ଏ ଉତ୍ପାତିଆ ବାଇକଟି ଆପଣଙ୍କର? ସାର୍, ମତେ ଟିକେ ଆମ ଗାଁ ଛକ ପାଖରେ ଛାଡ଼ି ଦିଅନ୍ତୁନି।
ବାବୁରେ, ଟିକେ ତୋ ଗାଡ଼ିଟା ଟିକେ ମାର୍କ ବଢେଇ ଦେବି।
ସତରେ ବଢେଇ ଦେବୁ?
ହଁ।
ଆରେ ଆରେ, କଣ ପଳେଇଲୁ? ଆରେ।
ତୁ ଟିକେ ଥା, ମୁଁ ଖାଲି ଘରେ ଯାଉଛି, ବେଗଟା ଥୋଇକି ଆଉଛି।
ସାର୍ ଆସିବା।
ହଁ, ସାର୍ ଆସିବ, ଖାଲି ଘରେ ଯାଉଛି, ବେଗଟା ଥୋଇକି ଆଉଛି। ତୁ ଏଇଠି ବଇଥା, ତୋ ସାଇକେଲ ଆଣିଛି ସାର୍ ଆଉ ଆଣି।
ଆଣିବି?
ହଁ।
ସାଙ୍ଗଟା ବି ଡହରା ବାହାରିଲା। ଶଳା 2 ଘଣ୍ଟା ହେଲା ଯାଇଛି, ଆସିଲାନି।
କେତେ ଫୋନଟା ହେଇନି, ଅନ୍ଧାର ବି ହେଇଗଲାଣି। ସାର୍ କଣ ମ୍ୟାଡ଼ାମକୁ ନେଇ କୁଆଡ଼େ ପଳେଇଲେ ନା କଣ?
ଆବେ ସାଙ୍ଗ, ଦେଖ, ସେଟା ସବୁ ଅଜଗର ଭଳିଆ କିଏ ଶୋଇଯିବେ? ହେଇ ହେଇ, ଉଠବେ। ଆବେ, ତୁ ଏଠି କଣ କରୁଛୁ?
ମତେ ମୋ ସାଇକେଲଟା ନେଇକି ପଳେଇଲେ ସାର୍।
କୋଉ ସାର୍?
ଆମ ପଣ୍ଡା ସାର୍ ବା।
ଇବେ ଅନା ଆବେ, ଓ ଅନା ଆବେ, ପଣ୍ଡା ସାର୍ କଣ ଆଉ ଅଛି କି? ଏବେ ଜଣକୁ ନେଇ ପଳେଇଛି।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ଓ ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି।